ଦୁଇ ଗାଡ଼ି ମଧ୍ୟରେ ଧକ୍କା, ଜଣେ ଗୁରୁତର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ମଶାବାରୀ ଗ୍ରାମର ମୁଖ୍ୟ ରାସ୍ତା ତାରିଣୀ ମନ୍ଦିର ପାଖରେ ଦୁଇ ଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଜଣେ ମୋପେଡ୍ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, କୋରପିଠା ଗ୍ରାମର ଲୋଚନ କୁମାର ସାହୁ ନିଜ ପୁଅ ପାଇଁ ଔଷଧ ଆଣିବା ପାଇଁ ନିଜ ମୋପେଡ୍ ଗାଡ଼ି OR 0BX 7913 bike ଯୋଗେ ଓଡ଼ଗାଁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ OD 02 N 0509 ଗାଡ଼ି ଚାଳକ ସାକେରୀ ପଞ୍ଚାୟତ ବାଲିଆଚତରା ଗ୍ରାମର ରମାକାନ୍ତ ଜେନା ନିଜେ ଆସି ଉକ୍ତ ଗାଡ଼ିକୁ ଧକ୍କା ଦେଇଥିଲେ, ଯାହାଫଳରେ ଦୁଇ ଗୋଟି ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେବା ସହିତ ଲୋଚନ ସାହୁଙ୍କ ବାମ ହାତଟି ଭାଙ୍ଗି ଯାଇଛି, ମୁହଁର ନାକ ପାର୍ଶ୍ୱରେ ଗଭୀର ଆଘାତ ଲାଗିଛି ଏବଂ ଗୋଡ଼ର ପାଦର ତଳ ଅଂଶ ମାଂସ ବାହାରକୁ ବାହାରି ଯାଇଛି। ଖବର ପାଇ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ ଦୁର୍ଘଟଣାରେ ଆହତ ହୋଇଥିବା ଲୋଚନ ସାହୁଙ୍କୁ ଓଡ଼ଗାଁ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।